ଅନୁଗୁଳ ଜିଲ୍ଲାର ନାଲକୋ ସ୍ମେଲଟର ପ୍ଲାଣ୍ଟ ସମ୍ମୁଖରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ ଶହୀଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଏସ୍&ପିର କମ୍ପ୍ଲେକ୍ସର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମସ୍ତେ ଜେନେରାଲ ମ୍ୟାନେଜର ଓ ଡେପୁଟି ଜେନେରାଲ ମ୍ୟାନେଜର ଉପସ୍ଥିତ ଥିଲେ। ସେହିପରି ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ହେମନ୍ତ କୁମାର ବର୍ମା, ଡେପୁଟି କମାଣ୍ଡାଣ୍ଟ ବିକେ ତିୱାରୀ ଓ ଅନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଶହୀଦ ବୀର ଅଗ୍ନିଶମ କର୍ମଚାରୀମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା ଓ କାହିଁକି ଏହି ଅଗ୍ନିଶମ ଦିବସ ପାଳନ କରାଯାଏ ଓ ଏହାର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରାଇଥିଲେ।
यूनिट का कमांडेंट हूँ। आज हमारा नेशनल फायर सर्विस डे हम इस यूनिट में मनाया जा रहा है। इस दौरान हमने एक सप्ताह तक एक कुछ प्रोग्राम रखा गया है। अब मेन पर्पस है इसके ऑब्जर्व करने का कि अवेयरनेस प्रोग्राम देना, साथ साथ हमने बहुत सारा प्रोग्राम, जैसा कि हमारा टाउनशिप में बाकी लोकल एरिया स्कूल में जाके जो फायर के बारे में थोड़ा सेफ्टी का बारे में थोड़ा उसको अवेयरनेस देना। बाकी इसके अलावा भी बहुत सारा प्रोग्राम है इन हाउस में। इसके अलावा भी हमने साथ साथ जो एम्प्लॉयज़ है, इसका जो वर्कर्स है, उन लोगों को हम फायर सेफ्टी के बारे में बताएंगे। साथ साथ जितना भी हो सकता है हमारा जो डेमोन्स्ट्रेशन का साथ साथ जो क्लासेस भी लेने के लिए इसमें कोशिश किया जाएगा। मेन पर्पस है कि इसको जो सेफ्टी, जो फायर है, इसको ज़्यादा से ज़्यादा इसको रोक सकें और इसको कम कर सकें और जो प्रॉपर्टी है, हमारा जो लॉस होता है, इसको हम थोड़ा सा इसको कम कर सकें। धन्यवाद।
ଏପ୍ରିଲ 14 ତାରିଖ ଦିନ ଆମର ଅଗ୍ନିଶମନ ସେବା ସପ୍ତାହ ପାଳନ କରାଯାଏ। ଏହା ପ୍ରକୃତରେ 1944 ମସିହା ଅଗଷ୍ଟ 14 ତାରିଖ ଦିନ ବମ୍ବେ ଭିକ୍ଟୋରିଆ ଡକ୍ ଠାରେ ଯେଉଁ ଜାହାଜରେ ନିଆଁ ଲାଗିଥିଲା, ଯେଉଁଥିରେ କି ବହୁତ ବାରୁଦ ଥିଲା, ସେଥିରେ ବହୁତ ଲୋକଙ୍କର ପ୍ରାଣହାନି ହେଇଥିଲା। ସେତିକି ସମୟରେ 71 ଜଣ ଫାୟାରମ୍ୟାନ୍ ମାନଙ୍କର ମଧ୍ୟ ଜୀବନ ଯାଇଥିଲା ଏବଂ ତାକୁ ସ୍ମୃତିରେ ରଖି ପ୍ରତିବର୍ଷ ଏଇ ଏପ୍ରିଲ 14 ତାରିଖ ଦିନ ଫାୟାର ସର୍ଭିସ୍ ଡେ ପାଳନ କରାଯାଏ ଏବଂ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହେ, ଯେଉଁ କାର୍ଯ୍ୟକ୍ରମରେ ଆମେମାନେ ଅଗ୍ନିରୁ କିପରି ବଚାવ କରିବା, ଅଗ୍ନିର ବିଭିନ୍ନ କାରଣ, ଅଗ୍ନି ହେବାର କାରଣ ଏବଂ ତା'ର କିପରି ଆମେ ଅଗ୍ନିକୁ କିପରି ବୁଝାଇବା ଏବଂ ସେଥିରେ କିଭଳି ଧନ ଜୀବନ ନଷ୍ଟକୁ ବଞ୍ଚାଇ ପାରିବା, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଏ। ସିଆଇଏସ୍ଏଫ୍ର ଫାୟାର ସର୍ଭିସ୍, ସିପିପି ଏବଂ ସ୍ମେଲ୍ଟରର ଫାୟାର ସର୍ଭିସ୍ ଏଥିପାଇଁ ଯେଉଁ ପ୍ରୋଗ୍ରାମ କରନ୍ତି, ଏଥିରେ ଆମର ଅନ୍ୟ କର୍ମଚାରୀମାନଙ୍କୁ କିଭଳି ଫାୟାରକୁ ଫାଇଟ୍ କରିବେ ଏବଂ ଫାୟାର ପ୍ରିଭେନ୍ସନ୍ କେମିତି କରିବେ, ଏ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ଏ ବର୍ଷ ସେମାନେ ଗୋଟେ ନୂଆ କଥା କରିଛନ୍ତି। ଆମର ଯେଉଁ ଟାଉନସିପ୍ରେ ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଘରେ କିପରି ଫାୟାର ସେଫ୍ଟି ପାଳନ କରିବେ, ତା ବିଷୟରେ ପ୍ରଶିକ୍ଷଣ ଦେବେ। ମୁଁ ଆଶା କରୁଛି ଏଇ ଯେଉଁ ଫାୟାର ସେଫ୍ଟି ୱିକ୍ ସଫଳ ହେବ। ଧନ୍ୟବାଦ।
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।